ସକାଳୁ ସକାଳୁ ସମୁଦ୍ର ଅଭିମୁଖେ। ମାନେ ଏଇ କହି ସାରିକି ତାପରେ ଆସି ଗେଲ କରୁଛି। ଇଏ ତ ଗୋଟେ କଅଁଳି ଛୋଟ ଛୁଆ। ଦର୍ଶନ କେମିତି ହେଲା? ବହୁତ ହି ବଢ଼ିଆ ଦର୍ଶନ। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର ଆଣ୍ଡ ଜୟ ଜଗନ୍ନାଥ। ଏବେ ସକାଳ ହେଇଛି, 5:30 ହେଇଛି। ଆମେମାନେ କୁଆଡ଼େ ବାହାରିଛୁ ସକାଳୁ ଏତେ ରେଡ଼ି ହେଇକି କୁଆଡ଼େ ସବୁ ବାହାରିଛୁ, ଚାଲନ୍ତୁ ଆଗକୁ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଚାଲନ୍ତୁ ଯିବା। ମା, ଲିପଷ୍ଟିକ୍ ଲଗା ସଇଲା? ହଁ, ସଇଲା ଲିପଷ୍ଟିକ୍ ଲଗା। ହଉ, ଅଲରେଡ଼ି ରେଡ଼ି। ଇଏ ମା, ଆପଣ ରେଡ଼ି? ଇଏ କାଇଁ ନାଚୁଛି ଯେ? ସୋନୁ ଚାହା କରିବ ଆମ ଘରେ ଏଇଠି। ଚାହା କରୁନୁ, ପିଇବୁନି? ଏତେ ଭଲ ପିଲେ ହୁଅନି। ଇଏ ହଉଛି ମୋ ଭଉଣୀ। ସେ ହାଏ। ଆଶା, ଆଶା, ତୁ କାହା ଉପରେ ବଇଛୁ? ସୋନୁ ଉପରେ। ସୋଣା ସୋଣା।
ଦଳରେ ଯାଇଥିଲେ ସବୁ।
ପହଞ୍ଚିଗଲୁ। ଏଇ ସମୁଦ୍ରରେ ପହଞ୍ଚିଗଲୁ। ବହୁତ ଦିନ ପରେ ସମୁଦ୍ରକୁ ଆସୁଛୁ। ସକାଳୁ ସକାଳୁ ସମୁଦ୍ର ଅଭିମୁଖେ। ଚାଲ ଚାଲ।
ତାଙ୍କ ବାହାଘର ସରିଲେ, ଯୋଉ ଗାଁରେ ଯୋଉ ତାଙ୍କର ବାହାଘରଟା ସରିଲେ।
ଆରେ ସବୁ କଣ ଭିଡ଼ିଓ ଭାଇ, ଡର ଲାଗୁଛି ବେ ମତେ। ଆଶା, ଭିତରକୁ ରହ। ସାନୁ, ଇଆଡ଼ିକି ରହ। ଆମେ ତିନି ଜଣଙ୍କର ଆଶାକୁ ଉଠେଇଦବା। ଆଶା କହ, ଉଠେଇଦବା। ଆଶା ହଉଛି ଆମ ଘର। ଏ ରହିଥା, ରହିଥା। ସରିଲା ଗାଧୁଆ ପାଧୁଆ, ଚାଲିଲୁ ଏବେ ଘରକୁ। କି ଖରା! ଆସିଗଲୁ ଘରକୁ, ଚାଲିଲୁ ଗାଧୁଆ ପାଧୁଆ କରିଦେବା, ତାପରେ କଥା ହେବା। ଆଉ ବିଚ୍ରୁ ଆସିବା ପରେ ଖାଇ ପିଇକି ସବୁ ଶୋଇପଡ଼ିଥିଲୁ, ଏଇନା ଉଠୁଛୁ। ଏଇଟା ବେଶୀ ହଉଛି। ମାନେ କିଏ କାହା ଆଗକୁ ଶୋଇଛି, ମୁଁ ମୋର ଏଠି ସାଇଡ଼୍ରେ।
ଇଏ ଶୋଇଛି ରାନୀ ଉପରେ, ତିନି ଜଣ, ଦି ଜଣ ଶୋଇଛନ୍ତି।
ମୁଁ ରାନୀ ଉପରେ ଶୋଇନି।
ଆଉ କିଏ ଶୋଇଛି?
ମୁଁ ରାନୀ
ପାରୁନି। ଡୁଗୁଲି ଗୋଟେ ନା ରାଇମ୍ସ ବୋଲିବ। ଡୁଗୁଲି, ରାଇମ୍ସ କହ।
ନିଜେ ଦେଖୁଛୁ, ପାଉନି ଗଲା, ମୁଁ ଲଗଉନି।
ଏ Little Johnny wants to play.
ହଁ, little Misu wants
bag ଘାଣ୍ଟ ନା କହୁଛି।
Johnny wants to play.
Rain rain ବା ସେଟା।
ହଁ, ମୁଁ ଆଉ କଣ କହୁଛି କି ରେନ୍ ରେନ୍ ଗୋ ଆୱେ।
ଆମେ ତ ସେଇ ବର୍ଷା ବର୍ଷା କହୁନୁ।
ଶୁଣେ।
ଆମେ ରେନ୍ ରେନ୍ କହୁଛୁ।
ଶୁଣେ। ସେଟା ହଉଛି Rain rain go away, come again another day, little Johnny wants to play, rain rain go away.
Little Little Johnny Misu wants to play.
ଇଏ ଜାଣିନି ବେ। ହଁ, ଇଏ ଜାଣିନି।
ହଁ।
ସେଟା ଏତେ ବଡ ହେଲାଣି, ତା ପାଟି ଖନି ମାରୁଛି। ଆଉ କେତେ ବଡ ପିଲା ହେଲେ
ଲିଟିଲ ମିସୁ।
ଲିଟିଲ ଜନି।
ଯେବେ
ସେଟା ଆଉ ଗୋଟେ ପାରାଗ୍ରାଫ ହେଇଥିବ।
ପାରାଗ୍ରାଫ।
ଚାହା ଗଲେ କି ପିଇବ? ତୁ ପିଇବୁ? ଛାତ ଉପରକୁ ଯାଇ ପିଇବା।
ମୁଁ ବି ପିଇବି। ମୋ ନାନୀ ବେଷ୍ଟ।
ରାନାନୀ ବେଷ୍ଟ ତ। ହଉ ଚାଲ। ସେ ତ ନା ନା ନା, ସିଏ କହିଲା ତା ରାନୀ ନାନୀ ବେଷ୍ଟ।
ନାଇଁ ନାଇଁ, ଅନାନି।
ନା ନା, ଏଇନା ଗେଲା କଲେ କଣ ହବ?
ନାଇଁ।
ନା ନା, ହବନି।
ନାଇଁ, ଜମା ନାଇଁ, ଜମା ନାଇଁ। ମୁଁ ଅନାନି କହିଥାନ୍ତି, ବାଉଳାରେ ରାନାନୀ ବେଷ୍ଟ ଆଇକରା।
ଓହୋ ଓହୋ, ମାନେ ଏଇ କହି ସାରିକି ତାପରେ ଆସି ଗେଲ କରୁଛି, ଲାଭ କଣ? ଫାଷ୍ଟ କହିଲା ରାନାନୀ ବେଷ୍ଟ। ହଉ, ଏଥର ଆଇଲା ବେଳେ ଆଉ ତୋ ପାଇଁ କିଛି ଆସିବନି ଆଉ ଯାଏ।
ନାଇଁ।
ଦେଖାଣିଆ ଭଲ ପାଇବା।
କା ପାଇଁ ସେମିତି ହଉଛି?
କ୍ୟାମେରା, ଏଇଟା କ୍ୟାମେରା ଦେଖି ସାରିବା ପରର। ହଉ ଚାଲ, ଉଠ, ଛାଡ଼ ମତେ, ମୁଁ ଯାଉଛି। ଆମେ ଏବେ ଆସିଛୁ, ଆମ ଏଇ ଘର ପାଖରେ ଗୋଟେ ପାର୍କ ଅଛି, ଚାଲିଛୁ। ପିଲାମାନେ ସବୁ ଆସୁଛନ୍ତି ଖେଳିବା ପାଇଁ। ଲାଡିଲି, ହାଏ। ଇଏ ତ ଗୋଟେ କଅଁଳି ଛୋଟ ଛୁଆ। ବଢିଆ ପାଗଟା ବି ବଢିଆ ଦେଇଛି, ପବନ ବି ଆଜି ଜୋରସେ ପୁରା। ଏ ଡୁଗୁଲି କାଇଁ? ହଁ, ଓହୋ, ହଁ, ସେ ସେଠି ଅଛି। ଏ ଡୁଗୁଲି ଆମର ଏଠି। ଯା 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 ଯା, ଆସିକି ଖାଲି ହାଏ କହିଦେଇକି ପଳଉଛି। ଯା ଡୁଗୁଲି ଯା, ଧୀରେ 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 ଧୀରେ।
ଲାଡୁ, ହାଇ କର, ହାଇ।
ହାଏ। ପିଲାଙ୍କୁ ଆସିକି ପାର୍କ, ଯେହେତୁ ପିଲାଙ୍କୁ ଆମେ ନେଇକି ଯାଇଥିଲୁ ବୁଲେଇବା ପାଇଁ, ପିଲାଙ୍କୁ ଏବେ ହେଉଛି ଛାଡ଼ିଦେଲୁ ଘରେ। ଆମେ ଏବେ ବାହାରି ଯାଉଛୁ ମନ୍ଦିର। ଆଉ ଏଇଠି ଆମ ଜେଜେ ବସୁଛନ୍ତି। ଜେଜେ, ଜେଜେ, ମୁଁ କିଏ ସେ ଜାଣିପାରୁଛ? ଜାଣିପାରୁନାହାନ୍ତି, ଯେହେତୁ ବୟସ ହେଇଗଲାଣି, ସିଏ ଆଉ କିଛି ବି ଜାଣିପାରୁନାହାନ୍ତି। ପୁରା ଛୋଟ ପିଲା ଯେମିତି ସେମିତି ହେଇଯାଇଛନ୍ତି। ଆଉ ଏବେ ଆମେ ବାହାରିଲୁ, ସୋନୁ, ରାନୀ, ମୁଁ ଆଉ ମୋ ସାନ ଭଉଣୀ ଆଶା, ଆମେ ଚାରିଜଣ ହିଁ ଯାଉଛୁ ମନ୍ଦିର। ପିଲାମାନଙ୍କୁ ତ ଘରେ ଏବେ ଛାଡ଼ି ଦେଇଛୁ, ଚାଲିଲୁ। ଆଉ ଚାଲନ୍ତୁ ଦେଖିବା ଆଗକୁ ଯାଉ, ବାହାରି ଯାଉ ଏବେ ଘରୁ ଆମେ। ସୋନୁ, ସୋନୁ ମନ୍ଦିର ଯାଇଥାନ୍ତା, କାହାକୁ ଅପେକ୍ଷା କରିଥିଲା ସୋନୁ? ଏବେ ଅଟୋରେ ବସି ପଡ଼ିଲୁ, ଚାଲିଲୁ ମନ୍ଦିର ଯାଉଛୁ। ଆ ସୋନୁ କହିଛି ମୁଁ, ସୋନୁ ହେରିକା ସେଇଟା ତ ଯାଉଛି, ସେଇଟା ରିଟର୍ନ କରୁଛି। ଏଇଠି ତନିଷ୍କର ତଳେ ହିଁ ଆମର ଖୋଲିଛି ମିନି ସୋ। ହଁ, ଦେଖାଯିବ। ଆମ ପୁରୀରେ ବି ମିନି ସୋ ଖୋଲି ଯାଇଛି।
ପହଞ୍ଚିଗଲୁ ଏବେ ମାର୍କେଟ ଛକରେ। ବହୁତ ହି ଭିଡ଼ ହେଇଛି ଆଜି, ଯେହେତୁ ଆଗକୁ ଆସୁଛି ଚନ୍ଦନ ଯାତ୍ରା, ତ ବହୁତ ଭିଡ଼। ରାନୀ କୁଆଡ଼େ ଗଲା? ଆଶା, ରାନୀ ପଛରେ ଆସୁଛନ୍ତି। କେତେ ଭିଡ଼ ଆଜି ଭଗବାନ, ପ୍ରବଳ ଭିଡ଼। ପୁଣି ମନ୍ଦିର ଭିତରକୁ ଗଲେ ଜଣାପଡ଼ିବ। ମୋବାଇଲ ନା ଆଣେ ବ୍ଲଗ୍ କେମିତି ହବ? ଆସିକି ମନ୍ଦିର ପାଖେ ପହଞ୍ଚିଗଲୁ। ଚାଲୁ ଏବେ ରଖିବୁ ଫୋନ୍ ହେରିକା ସବୁ, ରଖିକି ଭିତରକୁ ପଶିଯିବା। ଆଉ ଗହଳି ବେଶୀ ନାହିଁ, ଜଣା ପଡ଼ୁନି କାହିଁକି। ଏଇଠି ଫୋନ୍ ଆଉ ଚପଲ ଯାହା ବି ରଖିବାର ଥିବ ଜିନିଷ, ଏଇଠି ରଖିକି ଭିତରକୁ ପଶିବା ଏବେ। ଏମାନେ ଆସିନାହାନ୍ତି, ଏଇମାନେ ଏତେ ଡେରି କରୁଛନ୍ତି। ହଉ, ଚାଲନ୍ତୁ ଯିବା ଆଣିବା। ଏବେ ଦର୍ଶନ ସାରି ଆସିଯାଇଛୁ, ଏବେ ଚାଲୁ ଘରକୁ। ବଢ଼ିଆ ଦର୍ଶନ ପୁରା ହେଲା। ଦର୍ଶନ କେମିତି ହେଲା? ବହୁତ ହି ବଢ଼ିଆ ଦର୍ଶନ ହେଇଛି। ତାପରେ ଆମେ ଆସିବା ପରେ ଏଇନା ପୁରା ଦେଢ଼ ଘଣ୍ଟା ପାଇଁ ପୁଣି ମନ୍ଦିର ବନ୍ଦ, ଦର୍ଶନ ଆଉ ନାହିଁ। ଚାଲ ଯିବା। ସେ ଗୋଟେ କ'ଣ ନବ ଯେ ସେତିକି ବେଳୁ ଏଠି ବୁଲଉଛି, ସେଠି ବୁଲଉଛି। ପାଇଲୁ ଖଡ଼ୁ? ଓ, ସେଇ ଖଡ଼ୁ ନବ। ଟାଇମ୍ ଆସିକି ହେଲାଣି 10:30। ଏତେ ଡେରି ହେଲାଣି, ଆସିକି 11ଟା ରାତି ହେଲାଣି। ଠିଆ ହେଇକି ଆମର ଗୋଟେ ପିଇସା ଦେଖା ହେଇଗଲେ, ଠିଆ ହେଇକି ଗପୁଥିଲୁ ପିଇସା ସହ। ଘରୁ ଯେ କେତେ ଥର ଫୋନ୍ ଆସିସାରିଲାଣି। ଆଉ ଚାଲିବାକୁ ପୁଣି ବଳ ନାହିଁ ବି ଏପର୍ଯ୍ୟନ୍ତ। ଚାଲ ଆଉ କଷ୍ଟେ ମଷ୍ଟେ ଘରକୁ ଟିକେ ପଳେଇବା। ଆଉ ଗୋଡ଼ କାଟିଲାଣି ବୋଲି ସେ ସେଠି ବସିଲାଣି। ଆ ଘରକୁ ପଳେଇବା ଜଲ୍ଦି। ହଉ, ଏବେ ଆସି ଫାଇନାଲି ଆମେ ଘରେ ପହଞ୍ଚିଗଲୁ। କେତେ ଟାଇମ୍ ହେଲାଣି, ଗୋଡ଼ ହାତ ଜୋରରେ ପୁରା ପେନ୍ ହେଲାଣି। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।